ଲୋକମାନେ ଯେଉଁ ଡ୍ରାମା, ଇମୋସନ୍, ଲଭ୍ ଯେତେ ସବୁ ସିନେମା ଗୁଡ଼ିକରେ ପାଉଥିଲେ, ଏବେ କହୁଛନ୍ତି କି ପାଉନାହାନ୍ତି। ଆମ ସିନେମା ଖୋକା ଭାଇ ତମ ପାଇଁରେ ସେତିକି ଆପଣ ଲଭ୍, ଇମୋସନ୍, ଡ୍ରାମା, ସେତିକି ଥ୍ରିଲର୍ ସବୁକିଛି ଦେଖିବା ପାଇଁ ପାଇବେ ଏବଂ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ନେଇକି ଯିବେ।
ମ୍ୟାଡ଼ାମ୍, ଚଳଚ୍ଚିତ୍ର ସୁଟିଂ ସମୟରେ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଏବଂ ବର୍ତ୍ତମାନ ପ୍ରମୋସନ୍ କେମିତି ଚାଲିଛି?
ଆଜ୍ଞା, ମୋ ପାଇଁ ତ ଖୋକା ଭାଇ ତମ ପାଇଁ ବହୁତ ସ୍ପେଶାଲ୍ ମୋ ପାଇଁ ଏ ସିନେମାଟି, କାହିଁକିନା ଅକ୍ଷୟ ମହାନ୍ତି ସାର୍ଙ୍କର 10ଟି ଗୀତକୁ ନେଇକି ଏଇ ସିନେମା। ତାଙ୍କର ପ୍ରତ୍ୟେକଟି ଗୀତରେ ଥାଏ ଗୋଟେ ଗୋଟେ କାହାଣୀ ଏବଂ ସେଇ କାହାଣୀକୁ ନେଇକି ଆମ ସିନେମା ଖୋକା ଭାଇ ତୁମ ପାଇଁ। ନିହାତି ଭାବରେ ସେତିକି ଏକ୍ସାଇଟେଡ଼୍ ଅଛି ଏବଂ ନର୍ଭସ୍ ବି ଅଛି, କାହିଁକିନା ମୋର ନୂଆ କରିକି ଏ ସିନେମା ଆରମ୍ଭ କରୁଛି। ମୁଁ ସମସ୍ତଙ୍କଠୁ ଆଶୀର୍ବାଦ ଏବଂ ଭଲ ପାଇବା ବି ଚାହୁଁଛି କି ସମସ୍ତେ ସେତିକି ସପୋର୍ଟ କରନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ ଏ ସିନେମାକୁ। ଯେମିତିକି ସମସ୍ତେ ଜାଣିଛନ୍ତି, ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ ସମସ୍ତେ ବହୁତ ଭଲ ପାଆନ୍ତି। ତାଙ୍କର ଯାଯାବର ଗୀତ ହେଉ କି ଚନ୍ଦ୍ରମଲ୍ଲୀ ହସେ ହେଉ କିମ୍ବା ମାଇଚିଆ କଖେଇ ସାହୁ ହେଉ, ସେତିକି ଲଭ୍, ଡ୍ରାମା, ସେଇ ରେଟ୍ରୋ ଫିଲ୍ ଯେଉଁ ଆଗରୁ ଦର୍ଶକମାନେ ପାଉଥିଲେ, ଏବେ ମଧ୍ୟ ପାଇବେ।
ଆପଣ ଆଗରୁ ଗୀତ ଶୁଣୁଥିଲେ ସବୁ?
ଆଜ୍ଞା, ନିହାତି। ସାନବେଳୁ ଆମେ ତାଙ୍କ ଗୀତ ଶୁଣିକି ବଡ଼ ହେଇଛୁ। ଯାଯାବର ଗୀତ ହେଉ କିମ୍ବା ପ୍ରେମିକାର ବାଡ଼ିଆଡ଼େ ହେଉ, ସବୁ ଗୀତ ଆମେ ତାଙ୍କର ବହୁତ ପସନ୍ଦ କରୁଛୁ। ଆପଣମାନେ ବି ନିହାତି ଭାବରେ ଶୁଣିଥିବେ।
ଏବେ ଯେତେବେଳେ ସେଇଭଳି ଗୋଟେ ଚଳଚ୍ଚିତ୍ର କରୁଛନ୍ତି, କେମିତି ଲାଗୁଛି, ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଉଛନ୍ତି ଆପଣ?
ମୋ ପାଇଁ ତ ବହୁତ ବଡ଼ ସୌଭାଗ୍ୟର କଥା କି ମୁଁ ଏଇଭଳି ପ୍ରୋଜେକ୍ଟ ଗୋଟେ ପାର୍ଟ ହେଇପାରିଛି ଏବଂ ତାଙ୍କୁ ନେଇକି ସିନେମା। ତାଙ୍କର ଓଡ଼ିଶାବାସୀମାନଙ୍କ ହୃଦୟରେ ସେ ଅଛନ୍ତି ଏବଂ ରହିବେ ମଧ୍ୟ ଏବଂ ଓଡ଼ିଆ ଲୋକମାନେ ସେତିକି ସପୋର୍ଟ କରିବା କଥା। ସେଇ ଆମେ ସେଇ ଓଡ଼ିଆ ଲୋକମାନଙ୍କର ସେତିକି, ଅକ୍ଷୟ ମହାନ୍ତି ସାର୍ ସେତିକି ଥିଲେ କି ଯେଉଁ ଆମ ରିଏଲ୍ ଲାଇଫ୍ରେ ଯାହା ସବୁ ଘଟୁଛି ତାକୁ ନେଇକି ସେ ଗୀତ ବନେଇଥିଲେ ଏବଂ ଆମେ ସେତିକି କନେକ୍ଟ କରିପାରୁ ବୋଲି ସେତିକି ତାଙ୍କ ଗୀତ ଗୁଡ଼ିକ ଆମକୁ ପସନ୍ଦ ଆସେ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଖୋକା ଭାଇ ତମ ପାଇଁ ଟାଇଟେଲଟି ଶୁଣିଲେ, ମନରେ ପ୍ରଥମେ କ'ଣ ଆସିଥିଲା? ଖୋକା ଭାଇ ତମ ପାଇଁ, ଆଗରୁ ଏ ନାଁଟି ବହୁତ ପରିଚୟ ରହୁଛି। କ'ଣ ମନକୁ ଆସିଥିଲା ଏ ନାଁଟା ଶୁଣିଲା ପରେ?
ନାଁଟା ଆକ୍ଚୁଆଲି ସାର୍ ଆମର ଯିଏ ରାଇଟର, ଡିରେକ୍ଟର ସବୁ ମିଶିକି ନାଁଟିକୁ ଫାଇନାଲ୍ କରିଛନ୍ତି, କାହିଁକି ନା ତାଙ୍କର ଗୀତକୁ ନେଇକି ସିନେମା ତ ୟାଠୁ ଆଉ ଭଲ ନାଁ ଆମକୁ ପ୍ରୋଜେକ୍ଟ ପାଇଁ ମିଳିନଥାନ୍ତା। ଖୋକା ଭାଇଙ୍କ ପାଇଁ ସିନେମା, ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଇକି ସିନେମା, ତ ୟାଠୁ ଭଲ ଟାଇଟଲ୍ ଆମକୁ କାହିଁ ମିଳିନଥାନ୍ତା।
ମ୍ୟାଡ଼ାମ୍, ଗୋଟେ ଭିଡ଼ିଓ ପୋଷ୍ଟ ହେଇଛି ସ୍ୱରାଙ୍କ ଇନଷ୍ଟାଗ୍ରାମରେ, ଆପଣ କାରରେ ବସିକି ସପିଂ କରିବାକୁ ଯାଉଛନ୍ତି ଡେଟ୍ରେ।
ଆଜ୍ଞା।
କିନ୍ତୁ ଖୋକା ଭାଇଙ୍କ ଗୀତ ଶୁଣିକି ଆପଣ ରାଗିକି କାରରୁ ଓହ୍ଲେଇକି ପଳାଉଛନ୍ତି, କହୁଛନ୍ତି ଆପଣ ଆଉ ତୁମର ଔକାତ ନାହିଁ ମୋତେ ଡେଟ୍ରେ ନେବାକୁ।
ଡେଟ୍ରେ ନେବା ପାଇଁ।
ଆଜ୍ଞା, ଆକ୍ଚୁଆଲି ସେଇ ଖୋକା ଭାଇଙ୍କ ଗୀତରେ ସେତିକି ମଜାଳିଆମି, ସେତିକି ଆଗରୁ ଲୋକମାନେ ବୁଝିପାରୁନଥିଲେ, ବହୁତ ସାରା କଣ୍ଟ୍ରୋଭର୍ସିଆଲ ସଙ୍ଗ୍ ସେ ବନେଇଥିଲେ, କିନ୍ତୁ ସେତିକି ମଜାଳିଆ ଗୀତ ଥିଲା ବୋଲି ଲୋକମାନଙ୍କ ହୃଦୟରେ ସେତିକି ଟଚ୍ କରେ। ତ ତାକୁ ନେଇକି ଆମେ କିଛି ତାଙ୍କର ସେତିକି ଗୀତ ଅଛି ଯେଉଁଟାକି ନେଇକି ଆମେ ତାକୁ ପ୍ରମୋସନ୍ ୟୁଜ୍ କରିଛୁ।